ହେଉଛି ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଜଣେ ପୂର୍ବତନ ଛାତ୍ର ନେତା। ଦୀର୍ଘଦିନ ଛାତ୍ର ରାଜନୀତି ଜଡ଼ିତ ହେବା ପରେ ମୋର ଗୁରୁ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବଞ୍ଚିଥିବା ଭିତରେ ସେ ବହୁତ ସାହାଯ୍ୟ କରିଛନ୍ତି, ଆମେ ଅନୁଭବ କରିଛୁ। ଆଉ ଦାୟିତ୍ୱ ଦେଇଥିଲେ, ଯେଉଁ ଗୋପବନ୍ଧୁ ବନ୍ୟା ସମୟରେ ନିଜ ପରିବାରକୁ ବଳିଦାନ ଦେଇ ନିଜେ ମରିଯାଇଥିଲେ, ତାଙ୍କୁ ନେଇ ଗରିବ ଲୋକଙ୍କୁ ଯଦି ସେବା କରିବୁ, ତାହେଲେ ତୋର ଶିଷ୍ୟତର ମୋତେ ଯେଉଁ କ'ଣ କହନ୍ତି ପଇସା ମିଳିଯିବ, ଦକ୍ଷିଣା ମୁଁ ପାଇଯିବି। ସେଥିପାଇଁ ବୋଲି ଏ ଯେଉଁ ଗୋପବନ୍ଧୁ ଲୋକସଭା ମଣ୍ଡଳ ଅଛି, କୌଣସି ରାଜନୈତିକ ଏଥିରେ ଦଳ କିଛି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଇଏ ଗୋଟେ ଜନଜାଗରଣ, ଇଏ ଗୋଟେ ହେଉଛି ବଡ଼ ଜନଜାଗରଣ। ଯେଉଁମାନେ ରାଜ୍ୟର ରାଜକୋଷକୁ ଲୁଟି ନେଉଛନ୍ତି, ସେ ଲୁଟିବା ଟଙ୍କା ଗରିବକୁ ବଣ୍ଟାଯାଉ। ଗରିବ ପାଇଁ ସରକାର ଯେଉଁ ବିଭିନ୍ନ ପ୍ରକାର ଆର୍ଥିକ ଯୋଜନା କରିଛନ୍ତି, ସେଇଟାକୁ ଯେଉଁ ନେତୃତ୍ୱ ମାନେ ବାଟମାରଣା କରୁଛନ୍ତି, ସେଇଟାକୁ ବନ୍ଦ କରିକିରି ମୁଖ୍ୟତଃ ହରିଜନ ଆଦିବାସୀ ହେଲା, ବ୍ରାହ୍ମଣଙ୍କ ସହିତ ହରିଜନ ଆଦିବାସୀଙ୍କ ଜାତିକୁ ଆପଣମାନେ ମିଶାନ୍ତୁ। ମୋର ଅଛନ୍ତି ପ୍ରିୟ ହେଉଛନ୍ତି ହରିଜନ ଆଦିବାସୀ ବନ୍ଧୁମାନେ।
ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ
ଆଗାମୀ ଦିନରେ କାର୍ଯ୍ୟକ୍ରମ ହେଉଛି, ଦେଶରେ ଯେତେ ଗରିବ ମହିଳା ଅଛନ୍ତି, ନାରୀର ସୁରକ୍ଷା, ନାରୀକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଖାଦ୍ୟ ଆମେ ଦାନ କରିବୁ। ଲୋକମାନେ ଦାନ କରୁଛନ୍ତି। ଆଉ ହରିଜନ ଭାଇମାନେ ଆକୁ ସହଯୋଗ କରିବାକୁ ଆମେ ମୋର ବିନୀତ ଅନୁରୋଧ। ମୋର ଆର ଉଦ୍ଦେଶ୍ୟ ଦୁଇଟି ଜିନିଷ: ନେତାକୁ ଫୁଲମାଳ ନ ଦେଇକିରି ଗରିବ ମା ଭଉଣୀକି ଫୁଲମାଳ ଦିଅ।
ଆଜି
ନିଜର ଭୋଟ ବିକନ। ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ଭୋଟ ରାଜ୍ୟକୁ ନିର୍ମାଣ କରୁଛି। ଯେଉଁଦିନ ଗରିବଙ୍କ ବେକରେ ଫୁଲମାଳ ପଡ଼ିବ, ରାଜ୍ୟରୁ ଦୁର୍ନୀତି ହଟିଯିବ। ଆମର ଭାଇମାନଙ୍କର ସହଯୋଗରେ ଆମେ 100 ଜଣଙ୍କୁ ଶାଢ଼ୀ ଦାନ କଲୁ। ଆମର ପୂର୍ବତନ କର୍ପୋରେଟର, ମୋର ବହୁତ 30 ବର୍ଷର ପୁରୁଣା ବନ୍ଧୁ, ସେ ମୋର ଅନୁରୋଧକୁ ରକ୍ଷା କଲେ। 100 ଜଣଙ୍କୁ ଆମେ ଶାଢ଼ୀ ଆଜି ବଣ୍ଟନ କଲୁ। ସମ୍ପୂର୍ଣ୍ଣ ଯେତେ ଅଛନ୍ତି ହରିଜନ ଭଉଣୀମାନଙ୍କୁ ହଜାର ହଜାର ଶାଢ଼ୀ ବଣ୍ଟନ କରିବୁ, ଖାଇବା ପାଇଁ ଲୁଗା ବଣ୍ଟନ କରୁ। ଏଥିପାଇଁ ଆଜି ଯେଉଁ ପବିତ୍ର ଦିନ, ଜନ୍ମଦିନ, ଗୋପବନ୍ଧୁଙ୍କର ଜନ୍ମଦିନରେ ଆମେ ଶପଥ ନେଇଛୁ, ଗରିବ ସେବା ହିଁ ଭଗବାନଙ୍କ ସେବା।
ସୁନୀଲ କୁମାର ନାୟକ, ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ। ଏବଂ ଯେଉଁ ଏଇଠି ପ୍ରକାଶ କରୁଥିଲେ ଟୁଲୁ ଭାଇ, ସିଏ ମଧ୍ୟ ଆମର ଖଲିକୋଟ କଲେଜର, ମୁଁ ଯେତେବେଳେ ଛାତ୍ର ନେତା ଥିଲି, ସେମାନେ ମଧ୍ୟ ଛାତ୍ର ନେତା ଥିଲେ। ଆମେ ଗୋଟେ ଗ୍ରୁପ୍ ଥିଲୁ। ସେଇ ସମୟରୁ ହିଁ, ଆମ ସମୟରେ ଯେତେବେଳେ ଛାତ୍ର ନେତା ହିସାବରେ ଖଲିକୋଟ କଲେଜରେ ଆମେ ତିଆରି ହେଇ ବାହାରିଲୁ, ସେଇ ସମୟରୁ ଆମମାନଙ୍କର ମନରେ ଥିଲା ଯେ ଗରିବମାନଙ୍କୁ ସହଯୋଗ କରିବା, ଗରିବମାନଙ୍କୁ ସାହାଯ୍ୟ କରିବା। ଆଜି ଦୃଷ୍ଟାନ୍ତମୂଳକ ଭାବେ ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଉପଲକ୍ଷେ ଗୋପବନ୍ଧୁ ସେବା ମଣ୍ଡଳୀ ତରଫରୁ ଆଜି ଆମେ ସମସ୍ତେ ଶପଥ ନେଇଛୁ ଗରିବ, ଦଳିତ, ହରିଜନମାନଙ୍କର ସେବା କରିବା ପାଇଁ ଏବଂ ପ୍ରତ୍ୟେକ ହରିଜନ ସାହିରେ ବସ୍ତ୍ର ବଣ୍ଟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ସେଟାକୁ ଆମେ ଧାନମେରା ସାହି ତରଫରୁ ବିଶେଷ କରି ଟୁଲା ପଣ୍ଡା ଭାଇଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସାହିରେ ଯେଉଁ ଦଳିତ ହରିଜନମାନେ ନିଷ୍ପେଷିତ ହୋଇ ରହିଛି, ସେମାନଙ୍କର ସେବା କରିବା ପାଇଁ ଆମେମାନେ ଦାୟିତ୍ୱ ନେଇ ଶପଥ ନେଲୁ। ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଜିଠୁ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଆକୁ ତ୍ୱରାନ୍ୱିତ କରି ସମସ୍ତଙ୍କ ହରିଜନମାନଙ୍କ, ଦଳିତମାନଙ୍କ ମୁହଁରେ ହସ ଫୁଟାଇବୁ। ଏବଂ ଯେଉଁ ଜିନିଷ ଟୁଲା ଭାଇ କହୁଥିଲେ, ନିଜ ନିଜର ଭୋଟ ବିକନ୍ତୁ ନାହିଁ, ନିଜେ ଡିସାଇଡ୍ କରନ୍ତୁ। ନିଜର ଭୋଟରେ ରାଜ୍ୟ ନିର୍ମାଣ ହେଉଛି, ସେଇ ରାଜ୍ୟ ନିର୍ମାଣକୁ ନିଜର ମସ୍ତିଷ୍କକୁ ଚାଳନା କରି ନିଜ ନିଜର ଭୋଟ, ମୂଲ୍ୟବାନ ଭୋଟକୁ ବାଛି ବାଛି ଦିଅନ୍ତୁ। ଆଗାମୀ ଦିନରେ ସବୁ ଦଳିତ, ସବୁ ହରିଜନମାନଙ୍କର ସେବା କରିବା ପାଇଁ ଆମେ ସୁଯୋଗ ପାଇବୁ ଏବଂ ଆମର ହାତମୁଠା ମଧ୍ୟ ଟାଣ ରହିବ। ଏଇ ଆଜିର ଦିନରେ, ପବିତ୍ର ଦିନରେ ଆଜି ଆମେ ଶପଥ ନେଲୁ ପ୍ରତ୍ୟେକ ଦଳିତମାନଙ୍କର ସେବା କରିବା ପାଇଁ ଏବଂ ସେମାନଙ୍କର ଯତ୍ନ ନେଇ ସେମାନଙ୍କର ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେବୁ। ତା ସହିତ ସେମାନଙ୍କର ସୁବିଧା ଅସୁବିଧାରେ।
ଟୁଲା ଭାଇଙ୍କର ନେତୃତ୍ୱରେ ଆମେ ପହଞ୍ଚି ସେସବୁ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ଗୋପବନ୍ଧୁ ଲୋକସେବା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଟୁଲା ଭାଇ ପୂର୍ବତନ ଛାତ୍ର ନେତାକୁ ମୁଁ ଧନ୍ୟବାଦ ଜଣାଇବି।